ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବିସ୍ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 14 ତାରିଖ, ରବିବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ପ୍ରଥମ ଅପଡେଟ୍ ରହିଛି, ଆସନ୍ତା ଜୁଲାଇ 15 ତାରିଖରୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି ଆରମ୍ଭ କରିବେ। ସାଧାରଣ ପ୍ରଶାସନ ବିଭାଗ ଅନୁଯାୟୀ ଭୁବନେଶ୍ୱରର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗରେ ଶୁଣାଣି ହେବ। ଦିନ 11ଟା ସମୟରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ଶୁଣାଣି ପାଇଁ ପଞ୍ଜୀକରଣ କରିବାକୁ ଚାହୁଁଥିବା ବ୍ୟକ୍ତି ସେହିଦିନ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ କରିପାରିବେ। ଯଶସ୍ୱୀ ଜୟସୱାଲ ଓ ଶୁଭମନ ଗିଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସହାୟତାରେ ଏଠାରେ ଅନୁଷ୍ଠିତ ଚତୁର୍ଥ ଟି-20ରେ ଭାରତ 10 ୱିକେଟରେ ଜିମ୍ବାୱେକୁ ପରାସ୍ତ କରିଛି। ସମ୍ପୂର୍ଣ୍ଣ ଏକତରଫା ମ୍ୟାଚରେ ଭାରତ ହାତରେ 28ଟି ବଲ୍ ବାକି ଥାଇ ଏହି ବିଜୟ ହାସଲ କରିଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ମୁକାବିଲାରେ 3.1ରେ ଅଗ୍ରଣୀ ରହି ଭାରତ ଆଗୁଆ ସିରିଜ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 7 ୱିକେଟ୍ ବିନିମୟରେ 152 ରନ୍ କରିଥିଲା। ସିକନ୍ଦର ରାଜା ସର୍ବାଧିକ 46 ରନ୍ କରିଥିଲେ। ଭାରତ ପକ୍ଷରୁ ଖଲିଲ ଅହମ୍ମଦ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। 153 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 10 ଓଭର 2ଟି ବଲରେ କୌଣସି ୱିକେଟ୍ ନ ହରାଇ ହାସଲ କରି ଜିତିଛନ୍ତି। ରହିଛି, ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ଚାଲିଛି। ଆଡ଼ପ ଅବଢ଼ା ପାଇ ଭକ୍ତ ନିଜକୁ ଧନ୍ୟ ମନେ କରୁଛନ୍ତି। କିନ୍ତୁ ନୀତିକାନ୍ତିରେ ବିଭ୍ରାଟ ଯୋଗୁଁ 2 ଦିନ ହେଲାଣି ଭକ୍ତ ଆଡ଼ପ ଅବଢ଼ା ପାଇବାରୁ ବଞ୍ଚିତ ହୋଇଛନ୍ତି। ବରାଦି ଭୋଗ ଭକ୍ତକୁ ମିଳିନି। ନୀତିକାନ୍ତିରେ ବିଳମ୍ବ ଯୋଗୁଁ ସୁଆର ମହାସୁଆର ନିଯୋଗରେ 8 ଲକ୍ଷ ଟଙ୍କାର ଅବଢ଼ା ନଷ୍ଟ ହୋଇଥିବା ଅଭିଯୋଗ ହେଇଛି। ପ୍ରତିଦିନ ପ୍ରାୟ 1.5 ଲକ୍ଷ ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ଆଉ ନୀତି ବିଳମ୍ବ କାରଣରୁ ବରାଦି ଭୋଗ କେହି ନେଲେନି। ଫଳରେ 30,000 ଲୋକଙ୍କ ମହାପ୍ରସାଦ ନଷ୍ଟ ହେଇଛି। ଜିଲ୍ଲାପାଳ କହିଛନ୍ତି, ସେବାୟତଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ତେବେ ମହାପ୍ରଭୁଙ୍କ ନୀତିରେ ବାରମ୍ବାର ବିଭ୍ରାନ୍ତ ହେଉଛି। ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ନଷ୍ଟ ମହାପ୍ରସାଦର କ୍ଷତି କିଏ ଭରଣା କରିବ? କାହିଁକି ଫିଙ୍ଗା ହେଲା ମହାପ୍ରସାଦ? ପରବର୍ତ୍ତୀ ଅପଡେଟ୍ ରହିଛି, 113 ଜଣ ସଶକ୍ତ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ଟ୍ରେନିଂ ସମ୍ପୂର୍ଣ୍ଣ। କର୍ତ୍ତବ୍ୟ ନିଷ୍ଠା ସହିତ ଉତ୍ତମ ବ୍ୟବହାର ପୋଲିସର ଭାବମୂର୍ତ୍ତିକୁ ଉଜ୍ଜଳ କରିବାର ସହାୟକ ହୁଏ। ସତ୍ୟ ଓ ନ୍ୟାୟ ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ମାର୍ଗଦର୍ଶକ ହେଉ। ୟୁନିଫର୍ମ ସର୍ଭିସକୁ ଜନସାଧାରଣଙ୍କ ଉତ୍ସର୍ଗୀକୃତ ସେବାର ଏକ ପ୍ରତୀକ ରୂପେ ପ୍ରତିଫଳିତ କରୁନ୍ତୁ, ପୋଲିସ ବାହିନୀକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜି ବିଜୁ ପଟ୍ଟନାୟକଙ୍କ ରାଜ୍ୟ ପୋଲିସ ଏକାଡେମୀରେ ସଶସ୍ତ୍ର ପୋଲିସ ସବ୍ ଇନ୍ସପେକ୍ଟରମାନଙ୍କ ପାସିଂ ଆଉଟ୍ ପ୍ୟାରେଡରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପୋଲିସ ବାହିନୀକୁ ପରାମର୍ଶ ଦେଇଛନ୍ତି ଏବଂ 113 ଜଣ ସଶସ୍ତ୍ର ପୋଲିସ ସବ୍ ଇନ୍ସପେକ୍ଟରର ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ହେଇଛି ଏବଂ ସେମାନେ ଖୁବ୍ ଶୀଘ୍ର କାମରେ ଯୋଗଦେବେ ଏବଂ ଅନ୍ୟାୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଶିକ୍ଷା ଓ ଅନୁସନ୍ଧାନ ଅଧୀନସ୍ଥ କୃଷି ମହାବିଦ୍ୟାଳୟ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସରେ ଗବେଷଣା ଓ ପ୍ରକାଶନକୁ ନେଇ ଏକ ଦିନିକିଆ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଗତକାଲି ଅନୁଷ୍ଠିତ ଏକ ଦିନିକିଆ ପ୍ରଶିକ୍ଷଣ ଶିବିରରେ ଓମାନ ସ୍ଥିତ ସୁଲତାନ କବସ୍ ବିଶ୍ୱବିଦ୍ୟାଳୟରେ ପ୍ରଫେସର, ବିଶିଷ୍ଟ ଶିକ୍ଷାବିତ୍ ଓ ଗବେଷକ ଡକ୍ଟର ଶ୍ରୀଯୁକ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି ସମ୍ବଳିତ ଗବେଷଣା ଓ ଆଧୁନିକ ପ୍ରକାଶନ କ୍ଷେତ୍ରରେ ବିଭିନ୍ନ ତଥ୍ୟକୁ ନେଇ ଆଲୋଚନା କରିଥିଲେ। ଅପଡେଟ୍ ରହିଛି, ଅଲଗା ହେବେ କି ବଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ଅଭିଷେକ ଐଶ୍ୱର୍ଯ୍ୟା? ଚର୍ଚ୍ଚାରେ ଏମାନଙ୍କ ଛାଡ଼ପତ୍ର ଖବର। ବାରମ୍ବାର ଏନେଇ ଗସିପ୍ ହେଉଥିବା ବେଳେ ଉଭୟ କିନ୍ତୁ ଏନେଇ ମୁହଁ ଖୋଲୁନାହାନ୍ତି। ପୂର୍ବରୁ ବି ଅନେକ ବାର ସେମାନଙ୍କ ଅଲଗା ଅଲଗା ହେବାର ଖବର ନଜର ଆସେ। ବଲିଉଡ ଅଭିନେତ୍ରୀ ତଥା ନୀଳନୟନ ଐଶ୍ୱର୍ଯ୍ୟା ରାୟ ଏବେ ସ୍ୱାମୀ ତଥା ଶ୍ୱଶୁର ଘରଠାରୁ ଦୂରେଇ ଯାଇଛନ୍ତି। ସେ ଝିଅଙ୍କ ସହ ଅଲଗା ରହୁଛନ୍ତି। ନଣନ୍ଦଙ୍କ ଯୋଗୁଁ ଶାଶୁ ଜୟା ବଚ୍ଚନଙ୍କ ସହ ତାଙ୍କର ମତାନ୍ତର ହେଇଥିଲା। ସେବେଠାରୁ ସମ୍ପର୍କ ସୁଧୁରିବା ପରିବର୍ତ୍ତେ ବିଗୁଡ଼ୁଥିବା ଚର୍ଚ୍ଚା ଜୋର ଧରିଛି।
ଅପଡେଟ୍ ରହିଛି, ଆଜି ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଏବେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଣଜିତ ପାତ୍ରଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ପୁଅ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ରାଜଭବନ ଘେରାଉ କରାଯାଇଥିଲା। ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସର କର୍ମୀମାନେ ଭୁବନେଶ୍ୱର କ୍ଲବଠାରୁ ଏକ ରାଲିରେ ରାଜଭବନ ଆଡ଼କୁ ମାଡ଼ି ଯାଇଥିବା ବେଳେ ରାସ୍ତାରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହେଇଥିଲା। ପ୍ରାୟ ଏକ ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା। ଏହାପରେ ପୋଲିସ ୟାସିର ନୱାଜ, ରଣଜିତ ପାତ୍ର, ଅନ୍ୟାନ୍ୟ ଛାତ୍ର ଓ ଯୁବ କଂଗ୍ରେସଙ୍କୁ ସେଠାରୁ ଉଠାଇ ନେଇ ଅଟକ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ତଥା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଛନ୍ତି ଯେ, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ପୁତ୍ର ଲଳିତ କୁମାର ଏବଂ ତାଙ୍କର 5 ଜଣ ସହଯୋଗୀ ଗତ 7 ଜୁଲାଇ ତାରିଖରେ ପୁରୀ ରାଜଭବନରେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରୁଛନ୍ତି, ଏହା ଦୁର୍ଭାଗ୍ୟଜନକ। ପୀଡ଼ିତ ତାଙ୍କର ଅଭିଯୋଗରେ ଲେଖିଛନ୍ତି ଯେ, ତାକୁ ରାତି 11ଟା ଠାରୁ ରାତି 4ଟା ପର୍ଯ୍ୟନ୍ତ ମାଡ଼ ମାରିଛନ୍ତି। ଅପଡେଟ୍ ରହିଛି, ରାଞ୍ଚିରୁ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିଲେ ଦୁଇ ମହାବଳ ବାଘ। ପ୍ରାଣୀ ଉଦ୍ୟାନରୁ ଧଳା ବାଘ ଦିଆଯାଇଥିବା ବେଳେ ଆସିଛି କଳା ଲୋମଯୁକ୍ତ ମହାବଳ ବାଘ। ଦୁଇ ବାଘର ନାମ ହେଲା ଲକ୍ଷ୍ମୀ ଏବଂ କ୍ରିଷ୍ଣା। ବିର୍ସା ବାୟୋଲୋଜିକାଲ ପାର୍କ ରାଞ୍ଚି ଓ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ମଧ୍ୟରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ପ୍ରାଣୀ ଉଦ୍ୟାନକୁ ଆସିଲେ ପାଞ୍ଚ ପ୍ରଜାତିର 21ଟି ନୂଆ ଜୀବଜନ୍ତୁ। ଗତ 9 ତାରିଖରୁ ଏକ 10 ଜଣିଆ ଟିମ୍ ରାଞ୍ଚି ଯାଇ ଆଜି ଜନ୍ତୁ ନେଇ ପ୍ରାଣୀ ଉଦ୍ୟାନରେ ପହଞ୍ଚିଛନ୍ତି। ଜନ୍ତୁ ପାଇଁ ଉଦ୍ଦିଷ୍ଟ ପିଞ୍ଜରା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ରାଞ୍ଚିରୁ ଦୁଇଟି ମହାବଳ ବାଘ, ଚାରୋଟି ହାଇନା, 10ଟି ଝିଙ୍କ ଏବଂ ପାଞ୍ଚଟି ନୀଳଗାଈ ଆସିଥିବା ବେଳେ ସେମାନଙ୍କଠାରୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଅପଡେଟ୍ ରହିଛି, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଉଇରିଗୁଡ଼ା ଗ୍ରାମରେ ଥିବା ଚାଷୀମାନଙ୍କ ଜମିରେ ପାଣି ପହଞ୍ଚି ପାରିଲାନି, ମରିଗଲା ଧାନ। ଶେଷରେ ଧାନ କରଜ କରି ଚାଷ କରିଥିବା ଜମିରେ ଗାଈ ଚରିବା ଘଟଣା ସାଧାରଣରେ ଉଦ୍ବେଗର ବିଷୟ ହେଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ, ଜୁନାଗଡ଼ ବ୍ଲକ ଭଇଁରଗୁଡ଼ା ଗ୍ରାମର ଚାଷୀ ଅଶ୍ୱିନୀ ରଣା 1 ଏକର 5 ଡିସିମିଲରେ ଧାନ ଚାଷ କରିଥିଲେ। ପାଣି ଅଭାବରୁ ତାଙ୍କର ସବୁ ଧାନ ନଷ୍ଟ ହେଇଛି। ଅପଡେଟ୍ ରହିଛି, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମାନ୍ୟବର ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଆଜି କୃଷି ଭବନରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସିଂହଦେଓ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ସହିତ କାର୍ଯ୍ୟକ୍ରମଗୁଡ଼ିକୁ ସମ୍ପ୍ରସାରିତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିଭିନ୍ନ ଯୋଜନାର ସମୀକ୍ଷା ଅବସରରେ ଉପମୁଖ୍ୟମନ୍ତ୍ରୀ ପିଏମ୍ କିଷାନ, ଡିଜିଟାଲ ଫସଲ ସର୍ଭେ ଏବଂ କୃଷି କ୍ଷେତ୍ରରେ ନୂତନ ସରକାରଙ୍କର ପ୍ରାଥମିକତା ତଥା ନିଆଯାଇଥିବା ପଦକ୍ଷେପ ବିଷୟରେ ସମୀକ୍ଷା କରିଥିଲେ। ବିଭାଗୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ବିଭାଗର ସମସ୍ତ ନିର୍ଦ୍ଦେଶକ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ପ୍ରଭାବଶାଳୀ ପ୍ରଶାସନ ପାଇଁ ଜ୍ଞାନ ଆଦାନ ପ୍ରଦାନ ଶୀର୍ଷକ ଇ ପୁସ୍ତିକା ଉନ୍ମୋଚନ କରିଥିଲେ। ଏହି ପୁସ୍ତିକା ଯେପରି ବିଭାଗର ସମସ୍ତ ଅଧିକାରୀ ତଥା ଅନ୍ୟାନ୍ୟ ବିଭାଗ ନିକଟରେ ପହଞ୍ଚି ରେଫରେନ୍ସ ଅନୁଧ୍ୟାନ ପାଇଁ ଉପାଦେୟ ହୋଇପାରିବ, ସେ ଦିଗରେ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ପ୍ରମୁଖ ଶାସନ ସଚିବ ଡକ୍ଟର ପାଢ଼ୀ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅପଡେଟ୍ ରହିଛି, ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ସଭାଗୃହଠାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2024 ନିମନ୍ତେ ଏକ ଜିଲ୍ଲାସ୍ତରୀୟ ବୈଠକ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା କହିଲେ, ଓଡ଼ିଶା ସରକାର ଓ ଭାରତ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏହି ଯୋଜନାରେ ଚଳିତ ଖରିଫ ଋତୁଠାରୁ ଫସଲ ବୀମା ପଞ୍ଜୀକୃତ ହେବା ପାଇଁ ଚାଷୀକୁ 2 ହେକ୍ଟର ପର୍ଯ୍ୟନ୍ତ ପ୍ଲଟ ପିଛା ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କର ବୀମା ପ୍ରିମିୟମ ରାଜ୍ୟ ସରକାର ବହନ କରିବେ। ଜଣେ ଚାଷୀ 2 ହେକ୍ଟରରୁ ଅଧିକ ଜମି ପଞ୍ଜୀକରଣ କରିବାକୁ ଚାହୁଁଥିଲେ 2 ହେକ୍ଟର ପର୍ଯ୍ୟନ୍ତ ପ୍ଲଟ ପିଛା 1 ଟଙ୍କା ହିସାବରେ ଏବଂ ଅଧିକ ଜମି ପାଇଁ ନିର୍ଦ୍ଧାରିତ ପ୍ରିମିୟମ ଦର ଦେବାକୁ ପଡ଼ିବ। କୃଷକମାନଙ୍କ କଲ୍ୟାଣ ନିମନ୍ତେ ଭାରତ ସରକାରଙ୍କ ଅଭିନବ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ୟତମ।
ଏହି ଯୋଜନାରେ ଫସଲ ନଷ୍ଟ ହେଲେ ବୀମା ଆବରଣ ଯୋଗାଇ ଦିଆହେବ ଏବଂ ଚାଷୀର ଆର୍ଥିକ ସାମାଜିକ ମେରୁଦଣ୍ଡକୁ ସୁଦୃଢ଼ କରିଥାଏ। ଏହି ବର୍ଷ ଖରିଫରେ 2 ହେକ୍ଟର ପର୍ଯ୍ୟନ୍ତ ବୀମା ପ୍ରିମିୟମ ସରକାର ବହନ କରୁଛନ୍ତି। ଏହି ଯୋଜନା ଅନ୍ତର୍ଗତ ଖରିଫ ଋତୁ ପାଇଁ ଜଗତସିଂହପୁର ଜିଲ୍ଲା ପାଇଁ ଧାନ ଫସଲରେ ବୀମା ହେଇପାରିବ। ଏହି ଯୋଜନାରେ ପଞ୍ଜୀକୃତ କରାଇବାର ଅନ୍ତିମ ତାରିଖ ହେଉଛି 31/7/2024 ତାରିଖ। ତେଣୁ ଜଗତସିଂହପୁର ଜିଲ୍ଲାର ସମସ୍ତ ଋଣୀ, ଅଣଋଣୀ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରାଗଲା ଯେ ନିଜର ଫସଲ ସୁରକ୍ଷା ହେତୁ ନିକଟସ୍ଥ ବ୍ୟାଙ୍କ, ଜନସେବା କେନ୍ଦ୍ର, ବ୍ଲକ ଇନ୍ସୁରାନ୍ସ ଏଜେଣ୍ଟ ବା କୃଷି ବିଭାଗକୁ ଯୋଗାଯୋଗ କରି ନିଜର ପଞ୍ଜୀକୃତ କରନ୍ତୁ ଏବଂ ସରକାରଙ୍କ ଏହି ଅଭିନବ ଯୋଜନାର ଲାଭ ଉଠାନ୍ତୁ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମିତ ରାଉତ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ, ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ଅନିଲ କୁମାର ପ୍ରଧାନ ଯୋଗ ଦେଇଥିଲେ।